State Transport Authority Deputy Commissioner Pradeep Kumar ମହାନ୍ତିଙ୍କ ଘରେ ପୁଳା ପୁଳା ଟଙ୍କା। ଭୁବନେଶ୍ୱର ମୈତ୍ରୀ ବିହାର ଘରୁ ମିଳିଲାଣି ନଗଦ 10 ଲକ୍ଷରୁ ଅଧିକ ଟଙ୍କା। ଚଢ଼ଉ ବେଳେ ବାବୁଙ୍କ ଘରେ ସୁନା ରୂପା ଅଳଙ୍କାର ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ ହୋଇଛନ୍ତି। ଏତେ ପରିମାଣର ସୁନା ଅଳଙ୍କାର ଦେଖିଲେ ଆପଣଙ୍କର ଆଖି ମଧ୍ୟ ଲାଖିଯିବ। ଆଜି କଟକ STA Deputy Commissioner Pradeep Kumar ମହାନ୍ତିଙ୍କର ବିଭିନ୍ନ ଠିକଣାରେ ଚାଲିଛି ଭିଜିଲାନ୍ସ ବିଭାଗର ଚଢ଼ଉ। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ 9ଟି ସ୍ଥାନରେ ରେଡ୍ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକର ବିଭିନ୍ନ ସ୍ଥାନରେ ସକାଳୁ ଚଢ଼ାଉ ଚାଲିଛି। ଭୁବନେଶ୍ୱର ମୈତ୍ରୀ ବିହାର ସ୍ଥିତ ଘର, ରଘୁନାଥପୁରରେ ଥିବା ଫ୍ଲାଟ୍, ଗୋବିନ୍ଦ ପ୍ରସାଦରେ ଥିବା 5 ମହଲା ନିର୍ମାଣାଧୀନ କୋଠାରେ ରେଡ୍ କରୁଛି ଭିଜିଲାନ୍ସ। ସେପଟେ ନୟାଗଡ଼ ରଣପୁରରେ ମଧ୍ୟ ଫାର୍ମ ହାଉସ୍ରେ ରେଡ୍ ହେଉଛି। ଖୋର୍ଦ୍ଧା ଟାଙ୍ଗିର ପୈତୃକ ଘର, ପୁରୀ ଭକ୍ତରତ୍ନ ଲେନ୍ରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରୁଛି। ସେହିଭଳି ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ପ୍ରଦୀପଙ୍କର ସମ୍ପର୍କୀୟଙ୍କ ନାଁରେ ନିର୍ମାଣାଧୀନ କୋଠା ଏବଂ କଟକ ସ୍ଥିତ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଅଧିକାରୀ ଅଧିକ ଖୋଳତାଡ଼ କରୁଛନ୍ତି। ଆପଣ ଦେଖନ୍ତୁ କେଡ଼େ ବଡ଼ ବଡ଼ ହାର ଥୁଆଯାଇଛି ଏବଂ ସୁନା ଗହଣା ଅଳଙ୍କାର ବିସ୍କିଟ୍ ଏ କଥା ମଧ୍ୟ କୁହାଯାଉଛି ଏବଂ ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଆ ଭିତରେ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଲାଣି। ଏବଂ ବିଭିନ୍ନ ଜାଗାରେ ପ୍ଲଟ୍ ରହିଛି, ଫ୍ଲାଟ୍ ରହିଛି, 5 ମହଲା କୋଠା ରହିଛି ଏବଂ ପୁଳା ପୁଳା ଟଙ୍କା ମିଳୁଛି ପ୍ରଦୀପ ମହାନ୍ତିଙ୍କ ବାସଭବନରୁ, ପ୍ରଦୀପ ମହାନ୍ତିଙ୍କ ଘରୁ। ଭିନ୍ନ ଭିନ୍ନ ଜାଗାରେ ଯେତେବେଳେ ଛାପା ମରାଯାଉଛି, ଆମେ କହୁଥିଲୁ ଭୁବନେଶ୍ୱର ମୈତ୍ରୀ ବିହାର ଘରୁ 10 ଲକ୍ଷରୁ ଅଧିକ ଟଙ୍କା ମିଳିଲାଣି ଏବଂ ଚଢ଼ଉ ବେଳେ ବାବୁଙ୍କ ଘରେ ସୁନା ରୂପା ଅଳଙ୍କାର ଦେଖିକି ଭିଜିଲାନ୍ସ ଅଧିକାରୀ ତାଜୁବ ହେଉଛନ୍ତି। ଏବଂ ସୁନାରେ କିଭଳି ଭାବରେ ଶ୍ରୀଜୀଉଙ୍କର ପ୍ରତିମୂର୍ତ୍ତି ଅଛି ତାକୁ ମଧ୍ୟ ଆପଣ ଦେଖୁଛନ୍ତି ଏବଂ ସରସ୍ୱତୀ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ତାର ପ୍ରତିମୂର୍ତ୍ତି ଦେଖିବାକୁ ମିଳୁଛି। ଏସବୁ ସୁନାରେ ତିଆରି ହେଇଛି ଏବଂ ସୁନାରେ ଏସବୁ ଜିନିଷ ଗୁଡ଼ିକ ଯେତେବେଳେ ସେ କରିକି ରଖିଥିଲେ, ଇଏ କ'ଣ ତାଙ୍କର ଆୟର ସମ୍ପତ୍ତି ନା ଆୟ ବହିର୍ଭୂତ ସମ୍ପତ୍ତି? ଅଭିଯୁକ୍ତ ଆୟ ବହିର୍ଭୂତ ସମ୍ପତ୍ତି। ଏବଂ ସୁନାର ବିସ୍କିଟକୁ ମଧ୍ୟ ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ସେ ରଖିଥିଲେ ପାଖରେ। ତେଣୁ ଏତେ ପରିମାଣର ସୁନା ଗହଣା ଅଳଙ୍କାର ନିଜ ଚାକିରି ଜୀବନ ଭିତରେ ବା ଯେତିକି ସେ ସମୟ ସେ ଚାକିରି କରିଛନ୍ତି, ସେ ଟଙ୍କାରେ ସବୁ ଖର୍ଚ୍ଚ ବାର୍ଚ୍ଚ କରି ପିଲାଙ୍କୁ ପାଠ ପଢ଼ାଇ ପରିବାର ଚଳେଇ ଏ ସବୁଗୁଡ଼ିକ କିଣିବା ତାଙ୍କ ପାଇଁ ସମ୍ଭବ ନଥିଲା। ଇଏ କଥା ଗୁଡ଼ିକ ଯାହା ଦେଖିବାକୁ ମିଳିଛି, ଇଏ ଆୟ ବହିର୍ଭୂତ ସମ୍ପତ୍ତି ଏବଂ ଏଇ ଅଭିଯୋଗ ରହିଥିଲା ଭିଜିଲାନ୍ସ ପାଖରେ। ଅଚଳ 2000 ଟଙ୍କିଆ ବିଡ଼ା ବି ଅଛି, ଯେଉଁ 2000 ଟଙ୍କିଆ ଅଚଳ ହେଇଯାଇଛି, ସମ୍ଭବତଃ ସିଏ ତାକୁ ଏକ୍ସଚେଞ୍ଜ କରିପାରି ନାହାନ୍ତି କେଉଁ ବାଟରେ ବି, ସେଥିପାଇଁ ତାଙ୍କ ପାଖରେ ସେ ଅଚଳ 2000 ଟଙ୍କିଆ ବିଡ଼ା ବି ରହିଛି, ଯେଉଁଟା ପୂର୍ବରୁ ଅଚଳ ହେଇଥିଲା ଏବଂ RBI ଏ ସମ୍ପର୍କରେ ଗାଇଡ଼ଲାଇନ୍ ଦେଇଥିଲେ। ଲୋକ ଲମ୍ବା ଧାଡ଼ିରେ ଛିଡ଼ା ହେଉଥିଲେ, କିଏ କାହାକୁ ଲଗେଇକି ମଧ୍ୟ ସେ ଟଙ୍କାକୁ ସେମାନେ ସଚଳ କରିନେଉଥିଲେ। ସେ କଥା ବି ସେ କରିପାରିନାହାନ୍ତି, ସେ ରଖିଛନ୍ତି ସେ ଅଚଳ 2000 ଟଙ୍କିଆ ନୋଟକୁ।
ଏହି ସରକାରୀ ବାବୁଙ୍କ ପାଖରେ ଏତେ ଟଙ୍କା ଥିଲା, ଘରୁ ଏତିକି ଜବତ ଥିଲା, ଆହୁରି ଅନେକ ଜାଗାରେ ଥିବ, କିନ୍ତୁ ତାଙ୍କ ପାଖରେ ଏତେ ପଇସା ଥିଲା ଯେ ଭୁଲି ଯାଇଛନ୍ତି କି 2000 ଟଙ୍କିଆ ଅଚଳ ହେଇଯାଇଛି। ଏ ଅଚଳ 2000 ଟଙ୍କିଆ ବିଡ଼ାଏ ରହିଛି। ତା ଅର୍ଥ ବାବୁଙ୍କ ପାଖରେ କେଉଁ ଜାଗାରେ, କେଉଁ ଆଲମାରିରେ, କେଉଁ ବାକ୍ସରେ କେତେ ଟଙ୍କା ରହୁଛି ସେ ହିସାବ ବାବୁଙ୍କ ପାଖରେ ବି ନାହିଁ। ଇଏ ପଇସା ବାବୁ ରଖିଥିଲେ କି ବାବୁଆଣୀ ରଖିଥିଲେ ହୁଏତ ଯାଞ୍ଚ ହେଲା ପରେ ଜଣା ପଡିବ, କିନ୍ତୁ ଏତିକି କଥା ସ୍ପଷ୍ଟ, ଏତେ ଟଙ୍କା କେଉଁ କେଉଁ ଜାଗାରେ ରହିଯାଉଥିଲା ତାର ହିସାବ ବି ରହୁନଥିଲା। ବାବୁଙ୍କର ହୁଏତ ସଉକ ଥିବ, ବାକି ଉପହାର ଦେଇଥିବେ ସୁନା ବିସ୍କୁଟ। ସୁନା ବିସ୍କୁଟ ରହିଛି। ଅନେକ ଭିଜିଲାନ୍ସ ରେଡ୍ ସମୟରେ ଦେଖିବାକୁ ପାଇଛୁ ମହିଳାଙ୍କ ଅଳଙ୍କାର ଅଧିକ ଥାଏ। ତା ଅର୍ଥ ବାବୁଆଣୀଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ ବାବୁ ଜଣକ ଲାଞ୍ଚଖୋର ହେଇଥାଇ ପାରନ୍ତି, ସେଥିପାଇଁ ବାବୁଆଣୀଙ୍କ ପାଇଁ ଏମିତି ସବୁ ଅଳଙ୍କାର ରହିଛି। ଯେତିକି ମୁଦି ଦେଖନ୍ତୁ, ଅଳଙ୍କାର ଦେଖନ୍ତୁ, ପୁରୁଷଙ୍କ ପାଇଁ ହୁଏତ ଗୋଟେ ଦିଟା ଥିବ, କିନ୍ତୁ ସବୁ ହଉଛି ମହିଳାଙ୍କର। ତା ଅର୍ଥ ବାବୁଆଣୀଙ୍କର ସ୍ୱପ୍ନକୁ ପୂରଣ କରିବା ପାଇଁ ବାବୁ ଜଣକ ହୁଏତ ଲାଞ୍ଚଖୋର ହେଇଥିବେ। ଆଉ ଏଇ ସବୁ ଜିନିଷ ରହିଛି। ଏତେ ସୁନା ଅଳଙ୍କାର, ମାନେ ଘରେ ମହିଳାଙ୍କ ଅଳଙ୍କାର ବହୁତ ଅଛି। ମ୍ୟାମ୍, ଟିକେ କହିବେ?
Please, please.
Ma'am, ସୁନା ବିସ୍କୁଟ ବି ଅଛି।
ପ୍ଲିଜ।
ମ୍ୟାଡାମ, ଯୋଉ 2000 ଟଙ୍କିଆ ବି ଅଛି। ମ୍ୟାଡାମ, କହିବେ ଏତେ ସୁନା କୋଉଠୁ ଆସିଲା? ବାବୁଆଣୀ ଜଣକ କହୁନାହାନ୍ତି କି ଇଏ ପଇସା କୋଉଠୁ ଆସିଲା, କିନ୍ତୁ ଇଏ ଅଳଙ୍କାର ତାଙ୍କ ଝିଅଙ୍କ ପାଇଁ ଥିଲା ବୋଲିକି କହୁଛନ୍ତି। ବାବୁଙ୍କ ପାଖରେ ଅନେକ ବେସରକାରୀ ଅନୁଷ୍ଠାନର ଲୋକ ଆସୁଥିବେ, ଯୋଉମାନେ ଉପହାର ଦଉଥିବେ, ଯୋଉ ଉପହାର ବେଶ ଆକର୍ଷଣୀୟ ହେଇଥାଏ, ଯୋଉ ଉପହାରରେ ଗୋଲ୍ଡର କଲର ଦିଆ ହେଇଥିବ, ବଡ ବଡ ସୁନା ଦୋକାନରୁ ଜିନିଷଟି ଆସିଥିବ। ଆଉ ଇଏ ସବୁ ହୁଏତ ଉପହାର ପାଇଁ ଆସିଥିବ, କୌଣସି ଦୀପାବଳିରେ ଉପହାର ଆସିଥାଇପାରେ, କୌଣସି ଆଉ କୌଣସି ଉତ୍ସବରେ ଉପହାର ଆସିପାରେ ବା କୌଣସି ଟେଣ୍ଡରକୁ ପାସ୍ କରିବା ପାଇଁ ଏମିତି ଉପହାର ଆସିପାରେ। ତ ଏଇ ସବୁ ଅଳଙ୍କାର ରଖିବା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଏଥିରୁ ଗୋଟେ କଥା ସ୍ପଷ୍ଟ କି ଭିଜିଲାନ୍ସ ସ୍କାନରରେ ପାଖାପାଖି ଅନେକ ଦିନ ଧରିକି ସିଏ ଥିଲେ। ପୂର୍ବରୁ ମଧ୍ୟ ଅନେକ ବାର ଭିଜିଲାନ୍ସ ଚଢ଼ଉ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ଯାହା ସୂଚନା ମିଳୁଛି ପୂର୍ବ ସରକାର ସମୟରେ ତାଙ୍କ ପାଖରେ ଭିଜିଲାନ୍ସ ପହଞ୍ଚି ପାରୁନଥିଲା। ତା ଅର୍ଥ ପୂର୍ବ ସରକାର ସହିତ ହୁଏତ ଏ ବାବୁଙ୍କର ଭଲ ଡିଲ୍ ଥିଲା, ଭଲ ସମ୍ପର୍କ ଥିଲା। କାରଣ ଭୁବନେଶ୍ୱର ଯେଟା ସବୁଠାରୁ ପରିଚିତ ଯୋଉ ଜାଗା, ପରିଚିତ ଆରଟିଓ, ସବୁଠାରୁ ବଡ଼ ଆରଟିଓ କାର୍ଯ୍ୟାଳୟ, ତାହାର ସେ ଆରଟିଓ ଥିଲେ। ଆଉ ତାହାର ଆରଟିଓ ଥିବା ସମୟରେ ସେ ଏଭଳି ଭାବରେ ଏଇଠି କାର୍ଯ୍ୟରତ ଥିଲେ। ତାପରେ ଏସଟିର ଡେପୁଟି କମିଶନର ହେଲେ। ଏବେ ଭିଜିଲାନ୍ସର ବଡ଼ ଚ୍ୟାଲେଞ୍ଜ କି ଏଇ ଜିନିଷ ପତ୍ର କୋଉଠୁ ଆସିଲା, ଏଇ ଯୋଉ ଜିନିଷ ପତ୍ରର ହିସାବ ଚାଲିଛି। ପାଖାପାଖି 20ରୁ 22 ଲକ୍ଷ ଟଙ୍କାର ନଗଦ ଟଙ୍କା ଜବତ ହେଇଛି, ସୁନା ଅଳଙ୍କାର ଜବତ ହେଇଛି, ରୂପା ଅଳଙ୍କାର ଜବତ ହେଇଛି। ତ ୟାର ଯେତେବେଳେ ହିସାବ କରାଯିବ, ଆଉ ସବୁଠୁ ବଡ଼ କଥା ହଉଛି ଇଏ ବାବୁ ଜଣକ ଯେତେବେଳେ ସରକାରୀ ଅଧିକାରୀ ଥିଲେ, ଉଚ୍ଚ ପଦସ୍ଥ ଅଧିକାରୀ ଥିଲେ, ଟଙ୍କା ଲେନଦେନ କେଉଁ ଟେଣ୍ଡର ପ୍ରକ୍ରିୟା ପାଇଁ ହେଇଥିବ, କେଉଁ ବ୍ୟବସ୍ଥା ପାଇଁ ହେଇଥିବ, କେଉଁ କେଉଁ ସଂସ୍ଥାଠୁ ସେ ଟଙ୍କା ଉଠେଇଥିବେ, କେବଳ ଏଇ ବାବୁ ଜଣକ ପ୍ରଦୀପ ମହାନ୍ତି ନା ଆଉ କୌଣସି ବାବୁମାନେ ମଧ୍ୟ ସେ ବିଭାଗରେ ଅଛନ୍ତି ଯେଉଁମାନେ ଏମିତି ଟଙ୍କା ହେରଫେର କରୁଛନ୍ତି, ତାହାର ଯଦି ଖୋଲତାଡ଼ କରାଯିବ ଆହୁରି ସତ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।